ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଲପାଟଣା ପଞ୍ଚାୟତ ରାୟଚନ୍ଦ୍ର ବାବାଜୀ ନାୟକଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ସମସ୍ୟା ଯେଉଁଥିପାଇଁ ଏତେ ବ୍ୟତିବ୍ୟସ୍ତ ଆପଣ?
କ'ଣ କରିବା, ଆମେ ତ ମାନେ ବ୍ୟତିବ୍ୟସ୍ତ ହେବା ପାଇଁ ଆମକୁ ଗୋଟେ ଏମିତି ସମୟ ଆସିଛି। 2000 ମସିହାରୁ ଘର ହେଲାଣି। ଏ ଘର ସହିତ ମାନେ କ'ଣ ଅଛି, କ'ଣ ଅସୁବିଧା ହେଇଛି, ଆମେ ଜଡ଼ିତ ହେଇକରି ଏତେ ହଇରାଣ ହେଉଛୁ, ଏତେ ଭୋଗୁଛୁ, ରୋଗାକ୍ରାନ୍ତ ହେଇଯାଉଛୁ। ଏମିତିକି ବାପା ଆମର 80 ବର୍ଷ ବୟସରେ ସୁଇସାଇଡ଼୍ କଲେ। ତାପରେ ବଡ଼ବାପାଙ୍କୁ କ୍ୟାନ୍ସର ହେଲା ଏ ଘର ହେଇସାରିବା ପରେ। ତାପରେ ସେଠୁ ଆମେ ମାନେ ମୁଁ ନିଜେ ଦୁଇଥର ଆକ୍ସିଡେଣ୍ଟ ହେଇସାରିଲାଣି। ତାପରେ ଏବେ ବି ମୁଁ ବହୁତ ଅସୁବିଧାରେ ଅଛି। ଯେଉଁଠି ଯେଉଁ କାମ କି ଭଲ ମନ୍ଦ କରିବାକୁ ଚାହୁଁଛି, ସେ କାମପତ୍ର କଲାବେଳକୁ ପଇସା ପତ୍ର ମିଳିଲା ବେଳକୁ ଅସୁବିଧା, ଝଗଡ଼ା ଝାଣ୍ଟି, ଅଶାନ୍ତି, ସେମିତି ମାନେ ଜୀବନ ପୁରା ଗଲାଣି। ଆଉ ମୁଁ ଆସିକିରି ମୋତେ ଆସି 52 ବର୍ଷ ହେଲାଣି, ମୁଁ ନିଜେ ବି ଜାଣିପାରୁନି ଏହାର କାରଣ କ'ଣ, କେମିତି କାହିଁକି ଭୋଗୁଛି ମୁଁ।
ବାବା କେବେ ସୁଇସାଇଡ୍ କରିଛନ୍ତି?
ବାବା 2008ରେ।
2008ରେ ସୁଇସାଇଡ୍ କଲେ। ବଡ଼ବାପାକୁ କେବେ କ୍ୟାନ୍ସର ହେଲା?
ତାଙ୍କୁ କ୍ୟାନ୍ସର ହେଲା 2002ରେ।
2002ରେ। ଦେଖନ୍ତୁ, ବାସ୍ତୁ ନିୟମ ଅନୁସାରେ ଯଦି ଐଶାନ୍ୟ କୋଣରେ ରୋଷେଇ ଘର କିମ୍ବା ଐଶାନ୍ୟ କୋଣରେ ପାଇଖାନା ରହେ, ତେବେ ମାରାତ୍ମକ ରୋଗ କ୍ୟାନ୍ସର ଭଳି ରୋଗ ଆସିବାର ସମ୍ଭାବନା ଥାଏ। ଦ୍ୱିତୀୟ କଥା ହେଲା ଯେ ଘର ଯଦି ବାସ୍ତୁ ନିୟମ ଅନୁସାରେ ହେଇନଥାଏ, ତେବେ ଅନେକ ଗୁଡ଼ାକ ସମସ୍ୟା ଦେଖାଦିଏ। ତେବେ ଆପଣ ବାସ୍ତୁ ନିୟମ ଅନୁସାରେ ଘର ନିର୍ମାଣ କରିଛନ୍ତି?
ନାଇଁ ଆଜ୍ଞା, ବାସ୍ତୁ ହିସାବରେ ନୁହେଁ। ଆମେ ତ ଆଷ୍ଟ୍ରୋଲୋଜି ଘର, କିନ୍ତୁ ଆମେ ସେ ବିଷୟରେ ଅନନୋନ୍। ଆମର ଯିଏ ବନ୍ଧୁବାନ୍ଧବ ଥିଲେ, ସେଇମାନଙ୍କ ସହାୟତାରେ ଆମେ କରିଥିଲୁ, କିନ୍ତୁ ସେମାନେ ବି ବର୍ତ୍ତମାନ ତ ମୁଁ ପାଇଲ୍ସ ଏବେ ଭୋଗୁଛି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି, ମୁଁ ପୁରା ଆଜମା ପେସେଣ୍ଟ।
ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କ'ଣ ହେଉଛି?
ମୁଁ ଟେନସନ୍ ହେଇକିରି ମାନେ
ମାନେ ହାର୍ଟ ବି ପ୍ରୋବ୍ଲେମ, ପାଇଲ୍ସ ବି ଅଛି, ଆଜମା, ଆଉ କ'ଣ ଅଛି?
ଆଉ ତ ଏମିତି ପ୍ରେସର, ମୁଁ ହାଇ ବିପି ହେଇଯାଉଛି ବେଳେବେଳେ।
ହାଇ ବିପି ହେଲେ ଆପଣଙ୍କର ଐଶାନ୍ୟ କୋଣରେ କିଛି ପିଣ୍ଡି କରୁନାହାନ୍ତି ତ?
ହଁ, ମୁଁ ପିଣ୍ଡି କହିଲେ ତ ଠାକୁର ଘର ପିଣ୍ଡି ଅଛି।
ତ ହାଇ ବିପି ହବ, ବିପିରେ ଇନବାଲାନ୍ସ ହବ, ଉଚ୍ଚ ରକ୍ତଚାପ, ନିଚ ରକ୍ତଚାପ ହବ। ଘର ପାଣି ଟ୍ୟାଙ୍କି କୋଉ ଦିଗରେ ଅଛି?
ପାଣି ଟାଙ୍କି ଅଛି ଆମର ଉତ୍ତର ପଶ୍ଚିମ କୋଣ ଦିହରେ ଅଛି।
ଠିକ ଜାଗାରେ ଅଛି, କିଛି ଅସୁବିଧା ନାହିଁ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଆମେ ବୈଜ୍ଞାନିକ ପଦ୍ଧତିରେ ଘରକୁ ପୁରା ଏନର୍ଜି ସ୍କାନିଂ କରିବା, ଦେଖିବା ଆପଣଙ୍କର ପାଇଲ୍ସ ହଉ, ହାର୍ଟ ପ୍ରୋବ୍ଲେମ୍ ହଉ, କିମ୍ବା ହାଇ ବିପି ହଉ, କିମ୍ବା ଏଇ ଯେଉଁ ସୁଇସାଇଡ୍ ହଉ, କ୍ୟାନ୍ସର ହଉ, କାହିଁକି ହେଇଛି? ଘରଟିଏ କରାଯାଏ ସୁଖ ସମୃଦ୍ଧିରେ ରହିବା ପାଇଁ, କିନ୍ତୁ ସେଇ ଘର ଯଦି ଦୁଃଖ ଦିଏ ତେବେ କରିବା କ'ଣ? ତେବେ ବୈଜ୍ଞାନିକ ପଦ୍ଧତିରେ ଏଇ ଘରକୁ ସହଜ ସରଳ ଉପାୟରେ ସଜାଡ଼ି ହେବ, କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଘରକୁ ଦେଖିବା, ସ୍କାନିଂ କରିବା କ'ଣ ରହିଛି ଏନର୍ଜି। ଚାଲନ୍ତୁ ଚାଲନ୍ତୁ, ଏବେ ଆପଣଙ୍କ ଠାକୁର ଘରକୁ ଦେଖିବା।
ଆଜ୍ଞା, ଆସନ୍ତୁ।
ଦେଖନ୍ତୁ, ସ୍କାନିଂ ତ କରିବା, କିନ୍ତୁ ଠାକୁରଙ୍କୁ ଯେଉଁ ପିଣ୍ଡି କରି ରଖିଛନ୍ତି, ଏଠି ଯେଉଁ ମନି ପ୍ଲାଣ୍ଟ ରଖିଛନ୍ତି, ମନି ପ୍ଲାଣ୍ଟ ଘର ପାଇଁ ବହୁତ ଅଶୁଭ। କେବେ ରଖିବା କଥା ନୁହେଁ। ଆମେ ମନି ପ୍ଲାଣ୍ଟ ଭାବିକି ଘରେ ରଖିଦେଉଛେ, ଶୁଭ ଫଳ ଦେବ, ଯାହା ହେଉଛି ଅଶୁଭ। ଏବଂ ପିଣ୍ଡି ଯଦି ରହିବ, ଉଚ୍ଚ ରକ୍ତଚାପ ଆସିଥାଏ। ଆପଣ ଉଚ୍ଚ ରକ୍ତଚାପ କଥା କହୁଥିଲେ, ଭୋଗ କରୁଛନ୍ତି। ତ ଦେଖିବା, ସ୍କାନିଂ କରିନେବା। ଏବଂ ପିଣ୍ଡି ରହିଲେ ବି ବେଳେବେଳେ ମେରୁଦଣ୍ଡରେ ହାର୍ଟ ପ୍ରୋବ୍ଲେମ୍ ଏସବୁ ମଧ୍ୟ ଦେଖାଦିଏ। ତେବେ ଚିନ୍ତା କରନ୍ତୁନି, ଆମେ ତାକୁ ସ୍କାନିଂ କରିନେବା। ସ୍କାନିଂ କରି ଦେଖିବା କ'ଣ ରହିଛି ଏନର୍ଜି। 22, very bad.
ଦେଖନ୍ତୁ ଦେଖନ୍ତୁ।
ଯାହା ଆଦୌ ଶୁଭଙ୍କର ନୁହେଁ। 22 ଏନର୍ଜି ଠାକୁର ଘରେ ମିନିମମ୍ 100 ରହିବା କଥା। ଆପଣ ପିଣ୍ଡି କରିଛନ୍ତି, ଏ ମନି ପ୍ଲାଣ୍ଟ ସବୁବେଳେ ଡେଡ୍ ସେଲ୍। ଦର୍ଶକ ବନ୍ଧୁ, କେବେ ହେଲେ ଚାଇନିଜ ବାମ୍ବୋ ହଉ କି ଏଇ ମନି ପ୍ଲାଣ୍ଟ ଘରେ ରଖନ୍ତୁନି, ଅଶୁଭ ଫଳ ଦେବ। ତେବେ ଆପଣ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ ଆପଣଙ୍କୁ ଦେଇ ବୈଜ୍ଞାନିକ ପଦ୍ଧତିରେ, ଆପଣ ଯଦି ତାକୁ ଗ୍ରହଣ କରିପାରନ୍ତି, ନିଶ୍ଚୟ ଖୁସିରେ ରହିବେ। ଏବେ ଆପଣ ଚାଲନ୍ତୁ ରୋଷେଇ ଘରକୁ ଦେଖିନେବା, ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଆପଣଙ୍କ ରୋଷେଇ ଘର ମଧ୍ୟ 20 ଏନର୍ଜି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ରୋଷେଇ ଘରେ ଯେଉଁ ଅଳିଆ ଆବର୍ଜନା ସବୁ ରଖିଛନ୍ତି, କେବେ ଏଇସବୁ ଅଳିଆ ଭଳିଆ ଜିନିଷ ରଖିବା କଥା ନୁହେଁ। ରୋଷେଇ ଘରୁ ସ୍ୱାସ୍ଥ୍ୟର କଥା ଜଣାପଡ଼େ। ଯେମିତି ଗାଁ ପରିମଳ ଧୋବା ତୁଠରୁ, ସେମିତି ରୋଷେଇ ଘରରୁ ସ୍ୱାସ୍ଥ୍ୟ ବିଷୟରେ ଖବର ମିଳିଥାଏ। ତେଣୁ ରୋଷେଇ ଘରେ ଏମିତି ରଖନ୍ତୁନି ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ସଫା ସୁତୁରା ରଖନ୍ତୁ, ଖୁସିରେ ରହିବେ। ଚାଲନ୍ତୁ ଦେଖିବା ଆପଣଙ୍କର ବେଡରୁମ୍। ଏବେ ସ୍କାନ୍ କରିନେବା ବେଡରୁମ୍ର ଏନର୍ଜି କ'ଣ ଅଛି। ପୁରା ସ୍କାନ୍ କରି ଦେଖିନେବା କ'ଣ ରହିଛି ଏନର୍ଜି। ବହୁତ ଖରାପ ଏନର୍ଜି, ଭେରି ବ୍ୟାଡ୍ ଏନର୍ଜି। ଶାନ୍ତିରେ ମଧ୍ୟ ଆପଣ ଶୋଇପାରିବେନି।
କେବେ ବି ଶାନ୍ତିରେ ଶୋଇନି।
ବାହାର ରହିଛି। କେବେ ବି
କେବେ ବି ଶାନ୍ତିରେ ମୁଁ ଶୋଇନି।
ଶାନ୍ତିରେ ଶୋଇବା। ତେବେ ଚିନ୍ତା କରନ୍ତୁନି। ଏଇ ଯେଉଁ ରୁମ୍ରେ ଜିନିଷପତ୍ର ଏମିତି ରଖିଛନ୍ତି, ତାକୁ ସବୁ ସଫା କରିଦିଅନ୍ତୁ। ଏଇ ଜିନିଷ ଏମିତି ଏତେ ରଖନ୍ତୁନି, ସଫା ସୁତୁରା ରଖନ୍ତୁ। ଏବଂ ଷ୍ଟ୍ରେସ୍ ଲେବୁଲ୍ ଭେରି ହାଇ ଦେଖାଉଛି। ରାତିରେ ବାରମ୍ବାର ନିଦ ଭାଙ୍ଗିବା,
ରାତିରେ ତ ନିଦ ହଉନି।
ଷ୍ଟ୍ରେସ୍ ରହୁଛନ୍ତି। ତେବେ ଚିନ୍ତା କରନ୍ତୁନି, ଆମେ ୟାକୁ ବାଲାନ୍ସିଂ କରିଦେଲେ ଠିକ୍ ହେଇଯିବ। ରୁମ୍କୁ ଆପଣ ସଫା ସୁତୁରା ରଖନ୍ତୁ। ଏବଂ ଏଇ କୋଣଟାକୁ ଆପଣ କ'ଣ କରିଛନ୍ତି, ନୈଋତ୍ୟ କୋଣକୁ ଗୋଲାପୀ ରଙ୍ଗ କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ହଳଦିଆ ରଙ୍ଗ କରେଇ ଦିଅନ୍ତୁ। ଏଇ ରୁମ୍ରୁ ସବୁ ଜିନିଷ କାଢ଼ି ସଫା ରଖିଦିଅନ୍ତୁ, ଖୁସିରେ ଶୋଇବେ, କିଛି ଅସୁବିଧା ହେବନି। ତେବେ ଚାଲନ୍ତୁ ଆପଣଙ୍କର ସିଢ଼ି ଦେଖିବା କେଉଁ ପୋଜିସନରେ ଅଛି ଦେଖିବା। ସିଢ଼ିଟି ଦେଖିଲା ବେଳକୁ ଅଗ୍ନି କୋଣରେ ଅଛି, ଯାହା ଆର୍ଥିକ ସ୍ଥିତିକି ଖରାପ କରିଦେବ, ବୁଦ୍ଧି ନ ହେଲା ଭଳିଆ କାମ କରିବ। ଖାଲି ଆପଣଙ୍କ ପାଇଁ ନୁହଁ, ବାପା ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ସମସ୍ୟା ତିଆରି କରିବ। ତଥାପି ସ୍କାନିଂ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଅଗ୍ନି କୋଣରେ -10। କ'ଣ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ? କ'ଣ ଆପଣ କର୍ମ କରିବେ?
ମୁଁ ଆଜ୍ଞା କାନ୍ଦୁଛି, ସେମିତି କାନ୍ଦୁଛି ଜୀବନ ସାରା, ରୋଜଗାର କରି କରି କାନ୍ଦୁଛି।
ଆର୍ଥିକ ସ୍ଥିତି, କ୍ୟାରିୟର ସବୁ ନଷ୍ଟ ହେଇଯାଇଥାଏ। ତେବେ ଚିନ୍ତା କରନ୍ତୁନି, କାନ୍ଦିବା ବେଳ ପଳେଇଛି। ଅଗ୍ନିକୋଣକୁ ଆମେ ଏନର୍ଜି ବାଲାନ୍ସିଂ କରି ଫାଇନ୍ ମ୍ୟାକ୍ସ ଇନଷ୍ଟଲ୍ କରିକି ବାଲାନ୍ସିଂ କରିଦେବା, ଆପଣ ସୁଖରେ ରହିବେ, କୌଣସି ଅସୁବିଧା ହେବନି।
ଆଜ୍ଞା।
ତେବେ ଚାଲନ୍ତୁ ଆପଣ ଘରର ପଛ ଟିକେ ଦେଖିନେବା।
ଆଜ୍ଞା।
ଦେଖନ୍ତୁ।
ଆଜ୍ଞା।
ଘରକୁ ବାହାର ଯଦି ଦେଖିବା, ଆପଣ ଅବଶ୍ୟ ଘରକୁ ଛାଡ଼ିକିରି କରିଛନ୍ତି, କିନ୍ତୁ ଐଶାନ୍ୟ କୋଣରେ ରୋଷେଇ ଘର କରିଛନ୍ତି, ଟିକେ ଛାଡ଼ିକିରି ପାଇଖାନା କରିଛନ୍ତି।
ଆଜ୍ଞା।
ଯାହା ଆଦୌ ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଆପଣ ହାର୍ଟ ପ୍ରୋବ୍ଲେମ୍ ଭୋଗ କରୁଛନ୍ତି, ଆପଣଙ୍କର ହାଇ BP, piles ବି ପ୍ରୋବ୍ଲେମ୍ ଅଛି।
ଘରେ କହିନି, ମୋର ଗୋଟେ ଥର ଷ୍ଟ୍ରୋକ୍ ଅଲରେଡ଼ି ସରିଛି।
ଗୋଟେ ଥର ଷ୍ଟ୍ରୋକ୍ ସରିଛି।
ଘରେ କହୁନି, କାହିଁକିନା ମୁଁ ଏତେ ଟେନସନରେ ଅଛି, ମୁଁ ଗୋଟେ ଥର ଷ୍ଟ୍ରୋକ୍ ବି ଯାଇଛି।
ତେବେ ଯାହା ବି ହେଇଛି ଚିନ୍ତା କରନ୍ତୁନି, ଯାହା ତ ଭୁଲ ହେଇଛି, ଆମେ ଯେଉଁ ଉପାୟ ଉପଚାର ଦେଉଛୁ ଆପଣ ତାକୁ କରନ୍ତୁ, ଖୁସିରେ ରହିବେ। କିନ୍ତୁ ଐଶାନ୍ୟ କୋଣ ଯେଉଁ ରୋଷେଇ ଘର ଅଛି, ଆଉ ରୋଷେଇ ସେଇଠି କରନ୍ତୁନି।
ରୋଷେଇ ହଉନି।
ଦେଖିନେବା।
ଆଜ୍ଞା।
ଏଇଠି ତ ଚୁଲି ଅଛି।
ଚୁଲିଟା ଅଛି, କିନ୍ତୁ ରୋଷେଇ ହୁଏନି।
ଦେଇ ପିଣ୍ଡି ଏ ଘରକୁ ହଳଦିଆ ରଙ୍ଗ କରିଦେବେ, ପରବର୍ତ୍ତୀ ସମୟରେ ସୁବିଧା ହେଲେ ହଳଦିଆ ରଙ୍ଗ କରିଦେବେ। ଏଠି ବି ଯଦି ଠାକୁର କରିବେ ବଢ଼ିଆ ହେବ।
ଏ ଠାକୁର କଲେ ଭଲ ହବ।
ଏଇଟା ହିଁ ଠାକୁର ହିଁ ଭଲ ହେବ। ସେଇ ଠାକୁର ପିଣ୍ଡୁଟା କାଠ ବିମାନ ଗୋଟେ ରଖିବେ, ଏଇଟା ଠାକୁର ଘର ହେଲା, ଆଉ କିଛି ଚିନ୍ତା ନାହିଁ, ସୁଖରେ ରହିବେ, କିଛି ଅସୁବିଧା ହେବନି। ଯେଉଁ ଟଏଲେଟ୍ ଅଛି, ଟଏଲେଟ୍ର ଆଣ୍ଟି କ୍ୟାନ୍ସର ନାହିଁ, ଭାଙ୍ଗିବା ଦରକାର ନାହିଁ। ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ତାକୁ ବି ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି। ଦେଖନ୍ତୁ, ଅଗ୍ନିକୋଣ ବି ସମସ୍ୟା, କ୍ୟାରିୟର, ପିଲାଙ୍କ କ୍ୟାରିୟର, ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତିକୁ ଖରାପ କଲା। ଐଶାନ୍ୟ କୋଣ ବି ଖରାପ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଖରାପ କଲା। ଐଶାନ୍ୟ କୋଣକୁ ବଢ଼େଇକି ଟଏଲେଟ୍ କଲେ, ଐଶାନ୍ୟ କୋଣରେ ରୋଷେଇ ଘର କଲେ, ଐଶାନ୍ୟ କୋଣରେ ପିଣ୍ଡି କଲେ, ଯାହା ଆପଣଙ୍କୁ ଦୁଃଖର ପାହାଡ଼କୁ ନେଇ ଆସିଲା। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଉଛି, ଆପଣ ତାକୁ କରନ୍ତୁ। ଆଉ ସୁଇସାଇଡ଼ କଥା ଆପଣ ମନରୁ କାଢ଼ି ଦିଅନ୍ତୁ। ସୁଇସାଇଡ଼ କରିବା ପାଇଁ ପଡ଼ିବନି।
ମୁଁ ତ
ଆପଣ ନିଜେ ଯେହେତୁ ଘର ଇଏ ସବୁ ବୁଝିବା ପାଇଁ ପଡ଼ିବ, ମଣିଷର ସୁଇସାଇଡ଼ ସବୁଠୁ ବଡ଼ କଥା ନୁହେଁ ବା ଜୀବନ ପାଇଁ ସେଇଟା ଶେଷ ନୁହେଁ। କର୍ମ କରିବାକୁ ପଡ଼ିବ, ଧୈର୍ଯ୍ୟ ସହ ଆପଣ କର୍ମ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଆମେ ଉପାୟ ଉପଚାର ଆପଣଙ୍କୁ ଦେଉଛୁ, ଆପଣ କରନ୍ତୁ, ନିଶ୍ଚୟ ସୁଖରେ ରହିବେ। ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରେଇ ନେବା।
ଆଜ୍ଞା।
ଏବେ ମାଟି ପରୀକ୍ଷା କରେଇ ନେବା, ଦେଖିବା କ'ଣ ରହିଛି ଏନର୍ଜି। ମାଟି ବହୁତ ଭଲ ଅଛି।
ନହେଲେ ଏ ଘର ହେଇପାରିନଥାନ୍ତା, ମାଟି ସମସ୍ୟା ଥିଲେ। କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କଲେ, ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ ଭୁଲ ହେଲା, ଯଥା ଐଶାନ୍ୟ କୋଣରେ ପାଇଖାନା, ଐଶାନ୍ୟ କୋଣରେ ରୋଷେଇ ଘର, ଐଶାନ୍ୟ କୋଣରେ ପିଣ୍ଡି, ଅଗ୍ନି କୋଣରେ ସିଢ଼ି, ଘରର କ୍ଷମତାକୁ ନଷ୍ଟ କରିଦେଲା, ଯେଉଁଥିପାଇଁ କି ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିଛି।
ମୁଁ
ବାରମ୍ବାର ଅପମୃତ୍ୟୁ ମଧ୍ୟ ଦେଖାଉଛି ଜାଗାଟା।
ଦିନ ବାହାରକୁ ଚାଲି ଯାଉଛି, ମାଇଣ୍ଡ ପିସ୍, ଘରକୁ ଆସିଲା ମାନେ ମୁଁ ଟେନସନ ପଡ଼ିଯାଉଛି।
ତେବେ ଚିନ୍ତା କରନ୍ତୁନି, ଏସବୁ କଥାକୁ ଛାଡ଼ି ଦିଅନ୍ତୁ। ଆମେ ଯେଉଁ ଉପାୟ
ପୁଅ ଭଲ ପାଠ ପଢୁଥିଲା, ସିଏ ଆଉ ପାଠ ବି ପଢୁନି ଆଉ।
ଚିନ୍ତା କରନ୍ତୁନି, ଆଜିଠୁ ସବୁ ଠିକ୍ ହେବ। ଆମେ ଯେଉଁ ଉପାୟ କହୁଛୁ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଲାଭ ହେବ। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ। ଘରର ଐଶାନ୍ୟ କୋଣରେ ଆପଣଙ୍କର ରହିଛି ପିଣ୍ଡି, ଐଶାନ୍ୟ କୋଣରେ ପାଇଖାନା, ଐଶାନ୍ୟ କୋଣରେ ରୋଷେଇ ଘର। ଅବଶ୍ୟ ଘରକୁ ଛାଡ଼ି ଛାଡ଼ି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଅଗ୍ନି କୋଣରେ ଆପଣଙ୍କର ସିଢ଼ି ସ୍ୱାସ୍ଥ୍ୟ ସମସ୍ୟା ଦେବ, କ୍ୟାରିୟରରେ ବି ସମସ୍ୟା ଦେବ, ଯାହା ଆପଣ ଭୋଗ କରୁଛନ୍ତି। ଆପଣ ଏବେ କହୁଥିଲେ କି ମୁଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି। ଯଦି ଐଶାନ୍ୟ କୋଣ ଉଚ୍ଚା ହେବ, ଭାରି ହେବ, ତେବେ ବୁଦ୍ଧିହୀନ ହେଲା ଭଳିଆ କାର୍ଯ୍ୟ ହେଇଥାଏ। ଏବଂ ଘରର ସଏଲ୍ ଭଲ ଥିଲେ ମଧ୍ୟ ଅନେକ ଅପମୃତ୍ୟୁ ଦେଖାଉଛି, ଯାହା ଘର ପାଇଁ ଶୁଭଙ୍କର ନୁହେଁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ ଏବଂ ସମୃଦ୍ଧି ମିଳୁ। ଆମେ ଆପଣଙ୍କୁ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ। କିନ୍ତୁ ବାବାଜୀ ବାବୁ, ଆଜି ଆପଣଙ୍କୁ ଗୋଟେ କଥା ଦେବାକୁ ପଡ଼ିବ। ଆପଣଙ୍କ ପରିବାରର ଖୁସି ପାଇଁ, ସମାଜର ମଙ୍ଗଳ ପାଇଁ କଥା ଦିଅନ୍ତୁ, କେବେ ହେଲେ ଆଉ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବେ?
ମୁଁ ଆପଣଙ୍କୁ କଥା ଦଉଛି, କେବେ ବି ଆତ୍ମହତ୍ୟା କରିବିନି।
କେବେ ବି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବେ?
କରିବାକୁ ଚେଷ୍ଟା କରିବିନି।
ଦର୍ଶକ ବନ୍ଧୁ, ସମସ୍ତେ ମନେ ରଖନ୍ତୁ, ସମସ୍ତଙ୍କ ପାଖରେ ଘର ପରିବାର ସବୁକିଛି ଅଛି। ବୁଝାମଣା ଭୁଲ ହେଲେ ବି ଧୈର୍ଯ୍ୟ ସହକାରେ ତାକୁ ସମାଧାନ କରିବା ପାଇଁ ପଡ଼ିବ। ତେଣୁ ଆତ୍ମହତ୍ୟା ଶେଷ କଥା ନୁହେଁ। ଜୟ ଜଗନ୍ନାଥ, ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା କଲୋପାଟଣା ପଞ୍ଚାୟତ ରାୟଚନ୍ଦ୍ର ବାବାଜୀ ନାୟକଙ୍କ ପରିବାରକୁ। କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ସମାଧାନ ଦେଲୁ। ସେ ଯଦି ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସିରେ ରହିବେ।